ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ସର୍ଟ କୋଶ୍ଚିନ୍, ଯେଉଁଟାକି ଆପଣ 3 ମାର୍କିଆ ଥିଲା, ମୁଁ ଡିସ୍କସନ୍ କରିଥିଲି ଏବଂ ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଆମର ସର୍ଟ କୋଶ୍ଚିନ୍, ଯେଉଁଟାକି 3 ମାର୍କ ରହୁଛି, ଆପଣଙ୍କ ପରୀକ୍ଷାରେ ଆସିବ, ତାକୁ ମୁଁ ଡିସ୍କସନ୍ କରିବି। ତେବେ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସାମାଜିକରଣ ଯେଉଁ କାରଣ ଗୁଡ଼ିକ ରହୁଛି, ମାନେ ସମାଜୀକରଣର ଯେଉଁ କାରକ ଗୁଡ଼ିକ ରହୁଛି, ତାକୁ ଲେଖ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଲେଖିବ ଏହାର ଆନ୍ସର୍? ଯେଉଁଟା 3 ମାର୍କ କିମ୍ବା 4 ମାର୍କ ଗୋଟେ କୋଶ୍ଚିନ୍ ଆସୁଛି, ସାମାଜିକରଣର କାରକ ଗୁଡ଼ିକ ଲେଖ, ତାହେଲେ କ'ଣ ଲେଖିବ ଏହାର ଆନ୍ସର୍? ଫାଷ୍ଟ ଲେଖିବ ତୁମେ କ'ଣ, ଷ୍ଟାର୍ଟିଂ କରିବ, ସାମାଜିକରଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ସାମାଜିକରଣ ଯେଉଁଟା ଆମେ କହୁଛେ ନା, ମଣିଷ ଜନ୍ମରୁ ମରଣ ପର୍ଯ୍ୟନ୍ତ ଜୀବନ ବ୍ୟାପୀ ଗୋଟେ ପ୍ରକ୍ରିୟା ହେଉଛି ଆମର ସାମାଜିକରଣ। ଏହି ପ୍ରକ୍ରିୟା ଭାବେ ସେ ଜନ୍ମ ସମୟରୁ ଆରମ୍ଭ ହୋଇ ଜୀବନ ଶେଷ ପର୍ଯ୍ୟନ୍ତ ତା ସହିତ ଚାଲିଥାଏ। କେଉଁଟା ନା ସାମାଜିକରଣ। ସାମାଜିକରଣ ସମାଜ ବ୍ୟକ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସବୁଠାରୁ କ'ଣ ନା ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ବ୍ୟକ୍ତିର ଚରିତ୍ର, ବ୍ୟକ୍ତିତ୍ୱ ଗଠନରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବ୍ୟକ୍ତିର ଯେଉଁ ଆମ ଚରିତ୍ର ରହୁଛି ଆଉ ବ୍ୟକ୍ତିତ୍ୱ ଗଠନରେ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ସମାଜୀକରଣ। ବ୍ୟକ୍ତି ଜୀବନରେ ବିଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ବାହକ ମାଧ୍ୟମରେ ସାମାଜିକରଣ ପ୍ରକ୍ରିୟା ସମ୍ଭବ ହୋଇଥାଏ। ତେବେ କ'ଣ ନା ବ୍ୟକ୍ତି ଜୀବନରେ ସେ ବିଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ବାହକରୁ ତାଙ୍କର ଯେଉଁ ରହୁଛି, ସେଇ ମାଧ୍ୟମରେ ତା'ର ସାମାଜିକରଣ ପ୍ରକ୍ରିୟାକୁ ସମ୍ଭବ ହୋଇଥାଏ। ଅନ୍ୟ ଅର୍ଥରେ କହିଲେ ଏକାଧିକ ବାହକ ମାଧ୍ୟମରେ ସାମାଜିକରଣ ଆମର ସମ୍ଭବ ହୋଇଥାଏ। ଯଦି ଆମେ କହିବା ଅନ୍ୟ ଅର୍ଥରେ, ତେବେ ଏକାଧିକ ବାହକ ମାଧ୍ୟମରେ ଆମର ଯେ କ'ଣ ହୋଇଥାଏ ନା ସମାଜୀକରଣ ଆମର ସମ୍ଭବ ହୋଇଥାଏ। ସାମାଜିକରଣ ପ୍ରକ୍ରିୟାରେ ପ୍ରମୁଖ ବାହକ ଗୁଡ଼ିକ ସମ୍ବନ୍ଧରେ ନିମ୍ନରେ ଦିଆଗଲା। ତେବେ ସାମାଜିକରଣରେ ଆମର ଯେଉଁ କେତେଟା ବାହକ ଗୁଡ଼ିକ ରହୁଛି, ତାକୁ ପଏଣ୍ଟ ୱାଇଜ୍ କରି ଅତି ସୁନ୍ଦର ଭାବରେ ଆମର ତଳେ ଦିଆଗଲା। ଦେଖିବା କେମିତି ସୁନ୍ଦର ଭାବରେ ତଳରେ। ଫାଷ୍ଟ ରହିଛି ପରିବାର ପରିବେଶ, ଯେଉଁଟା ରହୁଛି ସାମାଜିକରଣର କ'ଣ ରହୁଛି ଦେଖିବା ନା, ଶିଶୁ ପ୍ରଥମେ ମାନବୀୟ ସମ୍ପର୍କ ପରିବାରରୁ ହିଁ ଆରମ୍ଭ ହୋଇଥାଏ। ତେବେ ସାମାଜିକରଣ ଯେଉଁ ଶିଶୁର ଷ୍ଟାର୍ଟ ହୋଇଥାଏ, ପ୍ରଥମେ କ'ଣ ତାର କେଉଁଠି ନା ତା ପରିବାରରୁ ହିଁ ଆରମ୍ଭ ହୋଇଥାଏ। ପରିବାରରେ ସାମାଜିକରଣ ଏକ ଗୁରୁତ୍ୱପୂର୍ଣ୍ଣ ବା ସର୍ବପ୍ରଥମ ବାହକ। ତେବେ କ'ଣ ସାମାଜିକରଣର ଶିଶୁର ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ପ୍ରଥମ ବାହକ ହେଉଛି ଆମର ପରିବାର। ଶିଶୁ ସର୍ବପ୍ରଥମେ ତା'ର ମାତା ପିତା ବା ପରିବାର ଦ୍ୱାରା ଆମର କ'ଣ ହୋଇଥାଏ ନା ସମାଜୀକୃତ ହୋଇଥାଏ। ଜନ୍ମ ହେବା ପରେ ମାନବ ଶିଶୁ ପ୍ରଥମେ ତା'ର ମାତା ପିତାଙ୍କ ସଂସର୍ଗରେ ଆସିଥାଏ ଏବଂ ପିତାମାତାଙ୍କ ଠାରୁ ସେ ଭାଷା ଓ କଥା କହିବାର ଶିକ୍ଷା କରିଥାଏ। ତେବେ କ'ଣ ନା ଆମର ଯେଉଁ ଶିଶୁଟି ପ୍ରଥମେ କ'ଣ ହୋଇଥାଏ ନା ମାତା ପିତାଙ୍କ ପ୍ରଥମେ ସଂସ୍ପର୍ଶରେ ଆସିଥାଏ ଏବଂ ପିତାମାତାଙ୍କ ଠାରୁ ସେ ଭାଷା ଆଉ କହିବାର ଶିକ୍ଷା ଲାଭ କରିଥାଏ। ପିତାମାତା ଓ ପରିବାର ସେ ସମାଜରେ ନୈତିକତା ଏବଂ ବଡ଼ମାନଙ୍କୁ ସମ୍ମାନ ଦେବା ତାଙ୍କୁ ଶିକ୍ଷା କରିଥାଏ। ତେବେ ପିତାମାତା ଆମକୁ କ'ଣ କରିଥାନ୍ତି ନା ପିତାମାତା ଆଉ ପରିବାର ଆମକୁ କ'ଣ କରନ୍ତି ନା ସମାଜର ଯେଉଁ ନୈତିକତା ରହୁଛି, ଯେଉଁ ନୀତି ନିୟମ ରହୁଛି, ବଡ଼ମାନଙ୍କୁ କିପରି ସମ୍ମାନ ଦେବ, ସେସବୁର ଶିକ୍ଷା ଆମକୁ କିଏ ଦେଇଥାନ୍ତି ନା ପିତାମାତା ଆମକୁ ଦେଇଥାନ୍ତି। ଏଥିସହିତ ଶିଶୁ ପରିବାରରୁ ଅନେକ ସଦ୍ଗୁଣ, ନାଗରିକ ଗୁଣାବଳୀ ଆଦି ଶିକ୍ଷା କରିଥାଏ। ପରିବାରରୁ ହିଁ ସ୍ନେହ, ସହନଶୀଳତା, ପ୍ରେମ, ବଦାନ୍ୟତା, ଆତ୍ମୋତ୍ସର୍ଗ ଆଦି ଗୁଣ ମଧ୍ୟ ସିଏ ଶିକ୍ଷା କରିଥାଏ। ପରିବାର ପରିବେଶରୁ ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ତେବେ ପରିବାର ପରିବେଶରୁ ହିଁ ଶିଶୁର ବ୍ୟକ୍ତିତ୍ୱ ପ୍ରଭାବିତ କରିଥାଏ। ପରିବାର ପରିବେଶ ଜୀବନର ତମାମ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ତେବେ ଆମର ଏଇ ଯେଉଁ ପରିବାରର ଯେଉଁ ପରିବେଶ ରହୁଛି, ବ୍ୟକ୍ତିର ବା ଜୀବନ ବ୍ୟକ୍ତିତ୍ୱକୁ କ'ଣ କରିଥାଏ ନା ପ୍ରଭାବିତ କରିଥାଏ। ଉତ୍ତମ ବ୍ୟକ୍ତି ଓ ନାଗରିକ ଗଠନ କରିବାରେ ପରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ କ'ଣ ନା ଉତ୍ତମ ବ୍ୟକ୍ତି ଆଉ ଗୋଟେ ଭଲ ନାଗରିକ ଗଠନ କରିବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା କାହାର ରହିଛି ଆମର ନା ପରିବାରର। ଏକ ଉତ୍ତମ ପରିବାରରେ ଜଣେ ବ୍ୟକ୍ତି ଉତ୍ତମ ଗୁଣ ଶିକ୍ଷା କରିଥାଏ। ପରିବାର ଅନ୍ୟ ସଦସ୍ୟମାନଙ୍କ ତୁଳନାରେ ମାତା ସର୍ବପ୍ରଥମେ ଶିଶୁର ସାମାଜିକରଣ ପ୍ରକ୍ରିୟା ଆରମ୍ଭ କରିଥାଏ। ତେବେ ଫାଷ୍ଟ ପିଲାଟିର ସମାଜୀକରଣ ପ୍ରକ୍ରିୟା କିଏ ଆରମ୍ଭ କରିଥାନ୍ତି? ତା ମା, ମାନେ ସେ ଶିଶୁର ମାତା ସର୍ବପ୍ରଥମେ ସାମାଜିକରଣ ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ବ୍ୟକ୍ତିର ସାମାଜିକରଣରେ ପରିବାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଶିଶୁର ପ୍ରତ୍ୟେକ ବିଶ୍ୱ ହେଉଛି ତା'ର ପରିବାର। ମାନେ ଶିଶୁର ପ୍ରଥମ ବିଶ୍ୱ, ମାନେ ଏଇ ପୃଥିବୀର ସବୁଠାରୁ ପ୍ରଥମ ବିଶ୍ୱ ତା ପାଇଁ ଯେଉଁଟା ବିଶ୍ୱ ରହୁଛି, ସେଇଟା ହେଉଛି ତା'ର ପରିବାର, ମାନେ ତା'ର ଫ୍ୟାମିଲି। ଏଠାରେ ସେ ବଞ୍ଚିବା କେମିତି ପଡ଼େ, ସେସବୁ ଶିଖିଥାଏ। ତାପରେ ପଏଣ୍ଟ କ'ଣ ଗଲା?
ତାପରେ ହେଲା ବିଦ୍ୟାଳୟ ପରିବେଶ କିପରି ସାମାଜିକରଣରେ କାରକ ହିସାବରେ ଆମେ ନେଇପାରିବା, କେମିତି ନେଇପାରିବା ନା ପରିବାର ପରେ ଆମର ବିଦ୍ୟାଳୟ ବା ଶିକ୍ଷାଗତ ଅନୁଷ୍ଠାନ ମଧ୍ୟ ସାମାଜିକରଣ ପ୍ରକ୍ରିୟା ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ, ସେଇଟା ଆମେ ଭଲ ରୂପେ ଜାଣିଛେ। ବୟସ ବୃଦ୍ଧି ହେବା ସହିତ ମାନବ ଶିଶୁ ବିଦ୍ୟାଳୟରେ ଶିକ୍ଷା ଆହରଣ ପାଇଁ ପ୍ରବେଶ କରେ। ଯେତେବେଳେ ତାର ବୟସ ବୃଦ୍ଧି ହୁଏ, ସେ କ'ଣ ନା ବିଦ୍ୟା ଆହରଣ କରିବା ପାଇଁ, ମାନେ ଏଜୁକେସନ୍ ନଲେଜକୁ ଆକ୍ୱାର କରିବା ପାଇଁ ସେ କ'ଣ କରିଥାଏ ଆମର ନା ବିଦ୍ୟାଳୟକୁ ଯାଇଥାଏ। ବିଦ୍ୟାଳୟର ଶିକ୍ଷା ପାଇବା ସହିତ ତା'ର ଚରିତ୍ର ଓ ଚିନ୍ତାଧାରା ମଧ୍ୟ ତା'ର ଗଠିତ ହୋଇଥାଏ। ଏକ ଉତ୍ତମ ଶିକ୍ଷା ବ୍ୟବସ୍ଥା ଜଣେ ଉତ୍ତମ ନାଗରିକ ବା ସାମାଜିକ ବ୍ୟକ୍ତି ତିଆରି କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେବେ ଗୋଟେ ଉତ୍ତମ ଶିକ୍ଷା ବ୍ୟବସ୍ଥା ଜଣେ ନାଗରିକ ବା ସାମାଜିକ ବ୍ୟକ୍ତି ତିଆରି କରିବାର ସବୁଠାରୁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ସାମାଜିକରଣରେ ଶିକ୍ଷା ବା ବିଦ୍ୟାଳୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କ'ଣ କହିଲେ ଏଠି ନା ଆମ ଯେଉଁ ସାମାଜିକରଣ ଆମେ କହୁଛେ, ସେଥିରେ ଆମର ଏଜୁକେସନ୍ ଆଉ ଆମର ସ୍କୁଲ ଏ ଦୁଇଟା ଯାକ ହେଉଛି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ନିର୍ଦ୍ଦିଷ୍ଟ ଭାବରେ ଜଟିଳ ସମାଜ ଗୁଡ଼ିକରେ ପିଲାମାନେ ଶିକ୍ଷାନୁଷ୍ଠାନ ମାନଙ୍କରେ ସାମାଜିକୃତ ହୋଇଥାନ୍ତି। ତେବେ କ'ଣ ପିଲାମାନେ କେଉଁଠି ସାମାଜିକୃତ ହୋଇଥାନ୍ତି? ସାମାଜିକରଣ ତାଙ୍କ ଭିତରେ କେଉଁଠି ବୃଦ୍ଧି ହୋଇଥାଏ ନା ଆମର ଶିକ୍ଷାନୁଷ୍ଠାନ ମାନଙ୍କରେ। ପରିବାର ପରେ ବିଦ୍ୟାଳୟ ହିଁ ସାମାଜିକରଣ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ନେଇଥାଏ। ବିଦ୍ୟାଳୟ ପଠନ, ଲିଖନ, ଅନ୍ୟାନ୍ୟ ମୌଳିକ କୌଶଳ ଶିଖାଇବା ସହିତ ନିଜକୁ ବିକଶିତ କରିବା ଏବଂ ବ୍ୟକ୍ତିତ୍ୱର ବିକାଶ କରିବାରେ ଶିକ୍ଷା ଦେଇଥାଏ। କିଏ ଆମକୁ? ସ୍କୁଲ, ଯିଏକି ଆମର ବିଦ୍ୟାଳୟ ଶିକ୍ଷା ଦେଇଥାଏ। ସହଯୋଗ, ଶୃଙ୍ଖଳା, ନିୟମ ମାନିବା, ଏସବୁ କେଉଁଠି, ପ୍ରତିଯୋଗିତା କରିବା ଆଦି ସବୁ ଗୁଣ ଆମେ କେଉଁଠି ପାଇଥାଉ ନା ଆମ ସ୍କୁଲରୁ ହିଁ ପାଇଥାଉ। ଏବଂ ବିଦ୍ୟାଳୟରେ ପିଲାର ବୌଦ୍ଧିକ ବିକାଶ ସମ୍ଭବ ହୋଇଥାଏ। ତେବେ ମନେ ରଖିବ, କେଉଁଠି ପିଲାର ବୌଦ୍ଧିକ ବିକାଶ ସମ୍ଭବ ହୋଇଥାଏ? ବିଦ୍ୟାଳୟରେ ହିଁ ପିଲାଟିର ବୌଦ୍ଧିକ ବିକାଶ ସମ୍ଭବ ହୋଇଥାଏ। ତାପରେ କ'ଣ ଦେଇଛି? ତାପରେ କ୍ରୀଡ଼ା ଅନୁଷ୍ଠାନ ବିଷୟରେ ଦେଲା। କ୍ରୀଡ଼ା ଅନୁଷ୍ଠାନ ବିଷୟରେ ଦେଖିବା କ'ଣ, କ୍ରୀଡ଼ା ଅନୁଷ୍ଠାନ କିପରି କାରକ ରହୁଛି ସାମାଜିକରଣରେ ନା ଖେଳ ସମୂହ ମଧ୍ୟ ସାମାଜିକରଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବାହକ। ତେବେ ଗୁରୁତ୍ୱପୂର୍ଣ୍ଣ ବାହକ ଆଉ ଗୋଟେ କିଏ ରହୁଛି ନା ଆମର ଖେଳ ଏବଂ କ୍ରୀଡ଼ାନୁଷ୍ଠାନ। ଜଣେ ଶିଶୁର ଖେଳ ସାଥୀ, ସାଙ୍ଗସାଥିମାନେ ମଧ୍ୟ ତା'ର ସାମାଜିକରଣ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ମାନେ ତା ସହିତ ଯେଉଁମାନେ ଖେଳନ୍ତି, ତା ସାଙ୍ଗସାଥିମାନେ, ସେମାନେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏହି ସମବୟସ୍କ ସାଥୀମାନଙ୍କ ଠାରୁ ଶିଶୁ ଏପରି କିଛି ଶିକ୍ଷା କରିଥାଏ, ଯାହାକି ଅନ୍ୟ କେଉଁଠୁ ଆହରଣ କରିପାରେ ନାହିଁ। ମାନେ ଏଇ ସାଙ୍ଗ ପିଲାମାନଙ୍କ ଠାରୁ ସେ ଏମିତି କିଛି ଶିକ୍ଷା ପାଇଥାଏ, ଯାହାକି ଅନ୍ୟ କାହାଠୁ ସେ କେବେ ପାଇପାରିବ ନାହିଁ। ଏମାନଙ୍କ ମଧ୍ୟରେ ସମ୍ପର୍କର ସମାନତା, ସହଯୋଗ, ପାରସ୍ପରିକ ବୁଝାମଣା ଉପରେ ପର୍ଯ୍ୟବସିତ ଅଟେ। ସେଇ ସାଥୀମାନଙ୍କ ଠାରୁ ସେ ଅନେକ ପ୍ରକାର ଜ୍ଞାନ, ତଥ୍ୟ ଆହରଣ କରି ନିଜର ବ୍ୟକ୍ତିତ୍ୱକୁ ପରିପୁଷ୍ଟ କରିଥାଏ। ତେବେ କ'ଣ ନା ସେ ସେଇ ସାଥୀମାନଙ୍କ ଠାରୁ ଅନେକ ପ୍ରକାର ଜ୍ଞାନ, ତଥ୍ୟ ଆହରଣ କରେ, ଯାହାଫଳରେ ନିଜର ବ୍ୟକ୍ତିତ୍ୱକୁ ସେ ପରିପୁଷ୍ଟ କରିଥାଏ। ସେ ମଧ୍ୟ ସେମାନଙ୍କୁ ସଂସ୍କୃତିର କେତେକ ଔପଚାରିକ ଦିଗ ବା ନୈତିକତା ସମ୍ବନ୍ଧରେ ଶିକ୍ଷା ଲାଭ କରିଥାଏ। ମାନେ କ'ଣ, ସେ ମଧ୍ୟ ସେମାନଙ୍କ ଠାରୁ ସଂସ୍କୃତିର ଯେଉଁ କେତେକ ଔପଚାରିକ ଦିଗ ରହୁଛି ଆଉ ନୈତିକତା ସମ୍ବନ୍ଧରେ ତାଙ୍କୁ ଶିକ୍ଷା ଲାଭ କରିଥାଏ, ଯାହାକି ତା'ର କ'ଣ ନା ସାମାଜିକରଣ ପ୍ରକ୍ରିୟାରେ କ'ଣ ହୋଇଥାଏ, ଗୋଟେ ସହାୟକ ହୋଇଥାଏ। ଖେଳ ସମୂହ ସମବୟସ୍କ ଓ ସମାନ ସାମାଜିକ ପରିସ୍ଥିତିର ଲୋକଙ୍କୁ ନେଇକି ଗଠିତ। ତେବେ କ'ଣ କହିଲା, ଆମର ଯେଉଁ ଖେଳ ସମୂହ ରହୁଛି ତାହା କ'ଣ ନା ସମବୟସ୍କ ଓ ସମାନ ସାମାଜିକ ପରିସ୍ଥିତିର ଲୋକଙ୍କୁ ନେଇକି ହିଁ ଗଠିତ ଏବଂ ଏହି ସମୂହରେ ଯୁବକମାନେ ସମାଜ ଓ ସମୂହର ଗ୍ରହଣୀୟ ପ୍ରଥାକୁ ମାନିବାରେ ଶିଖନ୍ତି। ତେବେ କ'ଣ କରନ୍ତି, ଏହି ସମୂହରେ ଯୁବକମାନେ କ'ଣ କରନ୍ତି ନା ଆମ ସମାଜ ଆଉ ସମୂହର ଯେଉଁ ଗ୍ରହଣୀୟ ପଥକୁ ରହିଛି ତାକୁ ମାନିବା ପାଇଁ ସିଏ ଶିଖିଥାନ୍ତି। ତାପରେ କ'ଣ ଦେଇଛି? ତାପରେ ରାଷ୍ଟ୍ରୀୟ ଚେତନା ବିଷୟରେ ଦେଇଛି, ଯେଉଁଟାକି ସାମାଜିକରଣ କାରକରୁ ଆଉ ଗୋଟେ ପଏଣ୍ଟ ରହୁଛି କ'ଣ ନା ରାଷ୍ଟ୍ର ମଧ୍ୟ ସାମାଜିକରଣ ପ୍ରକ୍ରିୟାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବାହକ ଅଟେ, କିନ୍ତୁ ଏହା କ୍ଷମତାଶୀଳ ବାହକ ଭାବରେ ପରିଚିତ। ତେବେ ଆମର ଏଇ ଯେଉଁ ରାଷ୍ଟ୍ରଟି ରହୁଛି ସିଏ ମଧ୍ୟ ଗୋଟେ ବାହକ ଅଟେ ସାମାଜିକରଣର, କିନ୍ତୁ ଏହା କ'ଣ ରହୁଛି ନା କ୍ଷମତାଶୀଳ ବାହକ ଭାବରେ ଆମର ପରିଚିତ। ଏହା ଆଇନ ପ୍ରଣୟନ ମାଧ୍ୟମରେ ଲୋକଙ୍କୁ ସମାଜୀକୃତ କରିବାର ପ୍ରୟାସ କରିଥାଏ। ତେବେ ଆଇନ କାନୁନ ମାଧ୍ୟମରେ ଏହା କ'ଣ କରିଥାଏ ନା ଲୋକମାନେ କିପରି ସମାଜୀକୃତ ହୋଇପାରିବେ ତାର ସେ ଶିକ୍ଷା ଦେଇଥାଏ। ରାଷ୍ଟ୍ର ନିୟମକୁ ମାନିବା ଲୋକମାନେ ବାଧ୍ୟ ହୋଇଥାନ୍ତି। ଯେଉଁମାନେ ରାଷ୍ଟ୍ର ଆଇନକୁ ଅମାନ୍ୟ କରନ୍ତି ସେମାନଙ୍କୁ ରାଷ୍ଟ୍ରଦଣ୍ଡ ପ୍ରଦାନ କରିଥାଏ। ତେବେ କ'ଣ ନା ଯେଉଁମାନେ ଆମର କ'ଣ କରିବେ ନା ରାଷ୍ଟ୍ର ଆଇନକୁ ମାନିବେ ନାହିଁ, ତାଙ୍କୁ ରାଷ୍ଟ୍ରଦଣ୍ଡ ଦିଆଯିବ ବୋଲି ଏଇଭଳି ଆଇନ କାନୁନ ପ୍ରଣୟନ କରାଯାଇଥାଏ। ଏହିପରି ରାଷ୍ଟ୍ର ବ୍ୟକ୍ତିର ଚରିତ୍ର ଗଠନରେ ମଧ୍ୟ ଏହା ସହାୟକ ହୋଇଥାଏ। ଏହା ବ୍ୟକ୍ତିର ସମୁଦାୟ ଜୀବନ ଚକ୍ରକୁ ପ୍ରଭାବିତ କରିଥାଏ। କେଉଁଟା ନା ଆମର ଯେଉଁଟା ଆଇନ କାନୁନ ବ୍ୟବସ୍ଥା। ଜୀବନ ଚକ୍ରକୁ ନିୟମିତ କରି ଏହା ସାମାଜିକରଣକୁ ମଧ୍ୟ ଏହା କ'ଣ କରିଥାଏ ନା ପ୍ରଭାବିତ କରିଥାଏ। କେଉଁଟା ନା ରାଷ୍ଟ୍ରୀୟ ଚେତନା, ଯେଉଁଟାକି ଆମର ହେଉଛି ଆଇନ କାନୁନ ବ୍ୟବସ୍ଥା। ତାପରେ ପଏଣ୍ଟ କ'ଣ ଦେଇଛି ଦେଖିବା।
ତାପରେ ଦେଇଛି ଧାର୍ମିକ ବିଶ୍ୱାସ। ଧାର୍ମିକ ବିଶ୍ୱାସ କ'ଣ ଦେଖିବା ନା, ଧର୍ମ ସାମାଜିକରଣ ପ୍ରକ୍ରିୟାର ଅନ୍ୟ ଏକ ପ୍ରମୁଖ ବାହକ ଭାବେ ପରିଚିତ ଅଟେ। ମାନେ ଧର୍ମ ମଧ୍ୟ ସାମାଜିକରଣର ଗୋଟେ ବାହକ ଅଟେ। ପ୍ରାଚୀନ ସମାଜରେ ଧର୍ମ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପାଦନ କରିବା ସହିତ ବ୍ୟକ୍ତି ଜୀବନକୁ ମଧ୍ୟ ଗଭୀର ଭାବରେ ପ୍ରଭାବିତ କରୁଥିଲା। ତେବେ କ'ଣ ନା ଆମର ଏଇ ଯେଉଁ ଧର୍ମଟେ ରହୁଛି, ପ୍ରାଚୀନ ଯୁଗରେ କ'ଣ କରୁଥିଲା ନା ପ୍ରାଚୀନ ସମାଜରେ ଆମର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା ଏବଂ ଜୀବନକୁ ମଧ୍ୟ ଗଭୀର ଭାବରେ ପ୍ରଭାବିତ କରୁଥିଲା। ସାମ୍ପ୍ରତିକ ଆଧୁନିକ ସମାଜରେ ଧର୍ମ ଓ ଧାର୍ମିକ ଅନୁଷ୍ଠାନମାନଙ୍କରେ ଗୁରୁତ୍ୱ ହ୍ରାସ ପାଇଥିଲେ ମଧ୍ୟ ଧର୍ମ ଏବେ ମଧ୍ୟ ମନୁଷ୍ୟର ବିଶ୍ୱାସ ଓ ଜୀବନଶୈଳୀକୁ ପ୍ରଭାବିତ କରୁଛି। କିଏ ନା ଧର୍ମ। ପ୍ରତ୍ୟେକ ପରିବାର ବିଭିନ୍ନ ସମୟରେ କିଛି ନା କିଛି ଧାର୍ମିକ ଅଭ୍ୟାସ ସବୁକୁ ପାଳନ କରିଥାଏ। ତେବେ କ'ଣ ନା ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଫ୍ୟାମିଲି କିଛି ନା କିଛି ଟାଇମ୍ ବାଉଣ୍ଡ ଭିତରେ ଧାର୍ମିକ ଅଭ୍ୟାସ ସବୁକୁ ସେ ପାଳନ କରିଥାଏ। ପରିବାର ଓ ଏହାର ସଦସ୍ୟମାନଙ୍କ ଧାର୍ମିକ ବିଶ୍ୱାସ ଓ ଧାର୍ମିକ କର୍ମକାଣ୍ଡ ଆଦି ଶିଶୁର ସାମାଜିକରଣ ପ୍ରକ୍ରିୟାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ସମ୍ପାଦନ କରିଥାଏ। ଏବଂ ଆଜିର ଲାଷ୍ଟ ପଏଣ୍ଟ, ପଡ଼ୋଶୀମାନଙ୍କ ପ୍ରଭାବ କିପରି ରହୁଛି ଆମ ସାମାଜିକରଣରେ ନା ପଡ଼ୋଶୀମାନେ ମଧ୍ୟ ସାମାଜିକରଣର ଏ ଅନ୍ୟ ଏକ ବାହକ ବୋଲି ଆମେ କହିପାରିବା। ପରିବାର ପରେ ପଡ଼ୋଶୀମାନେ ମଧ୍ୟ ଶିଶୁର ନିକଟତର ଅଟନ୍ତି। ପରିବାର ପରେ କ'ଣ ନା ତ ଯେଉଁ ସାଇଡ଼୍ରେ ଯେଉଁ ଲୋକମାନେ ସବୁ ରହନ୍ତି, ପଡ଼ୋଶୀମାନେ, ସେମାନେ ମଧ୍ୟ କ'ଣ ନା ଶିଶୁର ନିକଟରେ ରହନ୍ତି। ପଡ଼ୋଶୀମାନଙ୍କ ଠାରୁ ମଧ୍ୟ ସେ କିଛି ଶିକ୍ଷା ପାଇଥାଏ। ପରିବାର ପରି ପଡ଼ୋଶୀମାନେ ମଧ୍ୟ ଜୀବନ ତମାମ ବ୍ୟକ୍ତିର ଜୀବନକୁ ପ୍ରଭାବିତ କରିବା ସହିତ ସାମାଜିକରଣ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ପଡ଼ୋଶୀମାନେ ମଧ୍ୟ ସାମାଜିକରଣ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ବୋଲି ଆମେ କହିପାରିବା। ତେବେ ଏଇଭଳି ଟାଇପ୍ର ଆମେ ଆପଣଙ୍କ ସହିତ ଆଜି 6ଟା ପଏଣ୍ଟ ଡିସ୍କସନ୍ କଲୁ ସାମାଜିକରଣ କାରକ ଗୁଡ଼ିକ ବିଷୟରେ। ଯଦି ପରୀକ୍ଷାରେ ଗୋଟେ 3 ମାର୍କିଆ କିମ୍ବା 4 ମାର୍କିଆ କୋଶ୍ଚିନ୍ ଆସିବ, ତାହେଲେ ତୁମେ ଆରାମସେ ତା'ର ଆନ୍ସର ଦେଇପାରିବ। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏବଂ ଯଦି ଆପଣମାନେ ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା ଲିଙ୍କ୍ ପାଇଯିବେ, ତାକୁ ଫଲୋ କରିକି ମୋ ସହିତ ଆପଣମାନେ ଯୋଡ଼ି ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।